ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟଙ୍କୁ ଗୁଳି ମାରି ହତ୍ୟା ଘଟଣାରେ ଗିରଫ ହେଲେ 5 ଜଣ ଅଭିଯୁକ୍ତ। କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗ୍ରାମ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ପାଇଛି। ତେବେ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଆଠଗଡ଼ ପାଟଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ କୁମାର ପୋଲାଇଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ହତ୍ୟାକାଣ୍ଡ ନେଇ ପୂର୍ବରୁ ବ୍ରହ୍ମପୁରଠାରେ ହୋଇଥିଲା ଯୋଜନା।
ଆପଣମାନେ ଜାଣନ୍ତି, ଗତକାଲି ଆଠଗଡ଼ ପାଟଣାର ଦୁର୍ଦ୍ଦାନ୍ତ ଅପରାଧୀ କୁନା ପାଇକରାୟଙ୍କର ଦେହାନ୍ତ ହୋଇଥିଲା। ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟା ଘଟଣାର ତଦନ୍ତ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଥିଲୁ। ଏ ତଦନ୍ତ ଗୋଟେ ସ୍ୱତନ୍ତ୍ର ଟିମ୍ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥିଲା ଏବଂ ଆଜି ଆମେ 5 ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛୁ। ଏଥିରେ ମୁଖ୍ୟ ଆସାମୀ କୁହାଯାଉଥିବା ସୁନୀଲ କୁମାର ପଲେଇ ଓରଫ ମିଟୁଙ୍କୁ ଗିରଫ କରାଯାଇଛି। ସେମାନେ ସମସ୍ତେ ଗତ 10/3/2025 ରିଖ ବ୍ରହ୍ମପୁରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କନ୍ସପିରେସି କରିଥିଲେ, ଯୋଜନାବଦ୍ଧ ଭାବରେ କିପରି କୁନା ପାଇକରାୟକୁ ହତ୍ୟା କରିବେ ଏବଂ ସେଥିରେ ସେମାନେ ସଫଳ ହୋଇଛନ୍ତି। ଆଜି ଆମେ 5 ଜଣଙ୍କୁ ଗିରଫ କରିଛୁ। ସେଥିରୁ ମୁଖ୍ୟ ଅଭିଯୁକ୍ତ ମିଟୁ ଓରଫ ସୁନୀଲ କୁମାର ପଲେଇ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଅନ୍ୟ 4 ଜଣଙ୍କୁ ଗିରଫ କରିଛୁ। ସେମାନେ ହେଉଛନ୍ତି ଜିତେନ୍ଦ୍ର କୁମାର ସାହୁ, ରୋହିତ ପରିଡ଼ା, ଶ୍ରୀକାନ୍ତ ଗୌଡ଼ ଏବଂ ଶ୍ରୀକାନ୍ତ ଜେନା।
ତେବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଅନୁଯାୟୀ ହତ୍ୟାକାଣ୍ଡ ଭିଆଯାଇଥିବା ଗିରଫ ଅଭିଯୁକ୍ତମାନଙ୍କଠାରୁ 5ଟି ମୋବାଇଲ ଫୋନ୍ ଜବତ କରାଯିବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ମୃତ ବ୍ୟକ୍ତିଙ୍କ ନାଁରେ ବିଭିନ୍ନ ଥାନାରେ 16ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ପ୍ରିୟରଞ୍ଜନ ପୃଷ୍ଟି। ତେବେ ଲକ୍ଷ୍ମୀନାରାୟଣ ବାଇକ୍ରେ ନିଜ ଗାଁ ଆଠଗଡ଼ ପାଟଣା ଅଭିମୁଖେ ଫେରୁଥିବା ସମୟରେ ପଥରପଲ୍ଲୀ କୁକୁଡ଼ା ଫାର୍ମ ନିକଟରେ ଗୁଳିମାଡ଼ କରାଯାଇଥିଲା। ଏହାପରେ କବିସୂର୍ଯ୍ୟନଗର ମେଡିକାଲରେ ମୃତଦେହ ରଖାଯାଇଥିବା ବେଳେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।